ନମସ୍କାର। କର୍ଣ୍ଣାଟକର ରାଓ ସାହେବଙ୍କ ପାଇଁ ଏବେ କେବଳ କର୍ଣ୍ଣାଟକ ରାଜ୍ୟ ନୁହଁ, ପୁରା ଦେଶର ପୁଲିସ ଅନୁଷ୍ଠାନ ଏବେ ଲଜ୍ଜିତ ଅବସ୍ଥାରେ ଅଛି। ଆଜିର ଅଧ୍ୟାୟ ଏମିତି ଗୋଟିଏ ଘଟଣା ବା ଏମିତି ଏକ ପ୍ରସଙ୍ଗକୁ ନେଇ ଆମେ କରୁଛୁ, ଯାହା ଆମକୁ ଏଭଳି ଏକ ଅସୁବିଧାଜନକ ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି। ସେ ପ୍ରଶ୍ନ ହେଉଛି ଯେ ଯେଉଁ ସଂସ୍ଥା ବା ଅନୁଷ୍ଠାନ ଆମର ଆଇନ ଆଉ ଶୃଙ୍ଖଳା ରକ୍ଷକ ହେଇଛି, ଏବେ ସେ ସଂସ୍ଥା କେତେ ବିଶୁଦ୍ଧ ଆଉ ସଂଯତ, ତାହା ଉପରେ ବଡ଼ ପ୍ରଶ୍ନବାଚୀ ଲାଗିଛି। ଏ ଘଟଣା ଏବେ ସାରା ଭାରତର ଭାଇରାଲ ହେଇଗଲାଣି। କର୍ଣ୍ଣାଟକର ଡିଜିପିଙ୍କର ଏକ ବିବାଦୀୟ କମ୍ପ୍ରମାଇଜିଂ ଭିଡ଼ିଓ ଏବେ ପୁରା ଦେଶର ପୁଲିସ ବ୍ୟବସ୍ଥା, ପୁଲିସ ବଳ, ଅଧିକାରୀ, କର୍ମଚାରୀ ସମସ୍ତଙ୍କୁ ଏବେ ଲଜ୍ଜାରେ ତାଙ୍କ ମୁଣ୍ଡ ତଳକୁ ନେଇଯାଇଛି। କର୍ଣ୍ଣାଟକରେ ଆପତ୍ତିଜନକ ଭିଡ଼ିଓ କ୍ଲିପ୍ ସାମ୍ନାକୁ ଆସିବା ପରେ ରାଜ୍ୟର ଡିଜିପିଙ୍କୁ ସସ୍ପେଣ୍ଡ କରାଯିବା ଘଟଣା ଏବେ ସମଗ୍ର ଦେଶରେ ପୁଲିସ ବ୍ୟବସ୍ଥାକୁ ଜନସାଧାରଣଙ୍କର ସନ୍ଦେହ ଘେର ଭିତରକୁ ଟାଣି ନେଇଛି। ସରକାରୀ ସ୍ତରରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ତଦନ୍ତ ଚାଲୁଛି। ନ୍ୟାୟିକ ପ୍ରକ୍ରିୟାରେ ଯାହା ତା ହିସାବରେ ସେଇ ଗତି ଆଉ ବେଗରେ ଏ ଘଟଣା ଆଗେଇବ। କିନ୍ତୁ ଏ ଘଟଣାର ପ୍ରଭାବ କେବଳ ଏ ଗୋଟିଏ ଅଫିସର ବା ରାଓ ବାବୁଙ୍କ ପର୍ଯ୍ୟନ୍ତ ସୀମିତ ନୁହଁ। ସତ୍ୟପାଠରେ ଏ ଅଧ୍ୟାୟ ଏଇଥିପାଇଁ ଆମେ କରୁଛୁ କି ଯେତେବେଳେ ଗୋଟେ ରାଜ୍ୟର ସର୍ବୋଚ୍ଚ ପୁଲିସ ଅଧିକାରୀ ଏଇଭଳି ଦୁର୍ଭାଗ୍ୟ ଆଉ ଲଜ୍ଜାଜନକ କାର୍ଯ୍ୟ କରନ୍ତି ଆଉ ତାଙ୍କର କାର୍ଯ୍ୟ ଉପରେ ପ୍ରଶ୍ନ ଉଠେ, ସେତିକିବେଳେ ସମଗ୍ର ରାଜ୍ୟର ଏ ପୁଲିସ ବ୍ୟବସ୍ଥାର ମର୍ଯ୍ୟାଦା ହାନି ହୁଏ ବା ଆଘାତ ପ୍ରାପ୍ତ ହୁଏ ଆଉ ଏ ପୁଲିସ ବ୍ୟବସ୍ଥା ଉପରେ ହିଁ ଲୋକଙ୍କର ପ୍ରଶ୍ନ ଆସେ। କର୍ଣ୍ଣାଟକରେ ଡିଜିପିଙ୍କର ଏ ଘଟଣା ଗୋଟିଏ ସ୍କାମ୍ ବା ଗୋଟିଏ କାଣ୍ଡ ନୁହଁ, ଏହା ଏକ ସିମ୍ପଟମ୍ ବା ଲକ୍ଷଣ, ଯାହାକି ପୁଲିସ ବ୍ୟବସ୍ଥାର ଶିରା ପ୍ରଶିରା ବା ବ୍ଲଡ ଷ୍ଟ୍ରିମ୍ ଭିତରକୁ ପଶିଗଲାଣି। ଏଭଳି ଏକ ଗଭୀର ରୋଗର ଲକ୍ଷଣ, ଯେଉଁଠି ପାୱାର, ଶକ୍ତି ବା କ୍ଷମତା ଏକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱକୁ ଅତିକ୍ରମ କରୁଛି। ଯେଉଁ ବ୍ୟକ୍ତି ପାଖରେ ଅଖଣ୍ଡ କ୍ଷମତା ରହୁଛି ପୋଲିସ ବିଭାଗର ମୁଖିଆ ଭାବରେ, ତାର ଉତ୍ତରଦାୟିତ୍ୱ କ'ଣ, ସେ ବ୍ୟକ୍ତି ଭୁଲିକି କ'ଣ କରୁଛି, ଏହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଇଛି। ରାଜ୍ୟର ପୁଲିସ ଆଉ ଏ ବଡ଼ ବଡ଼ ଅଧିକାରୀଙ୍କ ଉପରେ ଲୋକଙ୍କର ପ୍ରଶ୍ନ ବା ସନ୍ଦେହର ନଜର ପଡ଼ିଛି ଏବଂ ନୀତି କିଭଳି ବା ଆଇନ କିଭଳି ଧୀରେ ଧୀରେ ଦୁର୍ବଳ ହେଉଛି, ଏ ଘଟଣା ସାମ୍ନାକୁ ଆଣିଛି। ଏ ପ୍ରସଙ୍ଗରେ ଓଡ଼ିଶାକୁ ମଧ୍ୟ ଅଣଦେଖା କରାଯାଇ ନପାରେ। ଅତୀତରେ ଓଡ଼ିଶାରେ ବା ଗତ କିଛି ବର୍ଷ ଭିତରେ ଓଡ଼ିଶାରେ, ଓଡ଼ିଶା ପୋଲିସରେ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଦୁର୍ନୀତି ଅଭିଯୋଗ, ଯେଉଁଠି ଶକ୍ତିର ଦୁରୁପଯୋଗ, ଯେଉଁଠି ମହିଳାଙ୍କ ସହିତ ଦୁର୍ବ୍ୟବହାର, ନିଜର ଯେଉଁ ମହିଳା ସହଯୋଗୀ ବା ସହକର୍ମୀ ସେମାନଙ୍କ ସହ ଦୁର୍ବ୍ୟବହାର, ଏଇଭଳି ଅନେକ ଭାଇରାଲ ଭିଡ଼ିଓ ବା ଅଡ଼ିଓ କ୍ଲିପ୍ ମଧ୍ୟ ଓଡ଼ିଶା ପୋଲିସକୁ ଅତୀତରେ ତାର ମୁହଁରେ କଳା ବୋଳିଛି। ରାଜ୍ୟ ଭିନ୍ନ, ଅଫିସର ଭିନ୍ନ ଏ ଘଟଣାରେ, କିନ୍ତୁ ଏ ଚିତ୍ରଟା ପ୍ରାୟ ଭାରତବର୍ଷର ସବୁ ରାଜ୍ୟ ପାଇଁ ଏକା। ଯେତେବେଳେ ଏମିତି ଘଟଣା ଯେଉଁଭଳି ଘଟୁଛି ବାରମ୍ବାର, ଇଏ ଆଉ ଆଶ୍ଚର୍ଯ୍ୟଜନକ ଘଟଣା ହେଇକି ରହିନାହିଁ, ବରଂ ଇଏ ଗୋଟେ ସାଧାରଣ ଖବର ହେଇଗଲାଣି। ଏଇ ଜାଗାରେ ପ୍ରଶ୍ନ ଉଠୁଛି ଯେ ବ୍ୟବସ୍ଥା ଯେଉଁ ବଡ଼ ବଡ଼ ଭାଷଣ ଦଉଛନ୍ତି, ଯେ ବ୍ୟବସ୍ଥା ନିଜକୁ ସାଫ ସୁତୁରା କରୁଛି ନା ବ୍ୟବସ୍ଥାରେ ଯେଉଁ କ୍ଷତି ଘଟୁଛି ତାକୁ ଲୁଚେଇବା ପାଇଁ ବା କାର୍ପେଟ ତଳେ ତାକୁ ଲୁଚେଇ ଦେବା ପାଇଁ ପ୍ରୟାସ କରାଯାଉଛି? ଏ ପୁରା ଘଟଣାରେ କିନ୍ତୁ ସବୁଠାରୁ ଅଧିକ କଷ୍ଟ ପାଉଛନ୍ତି ଅଳ୍ପ କେତେକ ପୋଲିସରେ ଥିବା ସଚ୍ଚୋଟ ଆଉ କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ, ଯେଉଁମାନେ ନୀରବରେ ଏ ବଡ଼ ବଡ଼ିଆ ବଦମାସ ଅଧିକାରୀଙ୍କର ଅନେକ ଶୋଷଣରେ ମଧ୍ୟ ଶିକାର ହୁଅନ୍ତି, କିନ୍ତୁ ନୀରବରେ ସେବା କରନ୍ତି। ଗୋଟିଏ ଅପରାଧ ସମଗ୍ର ବିଭାଗକୁ ଏବେ ସନ୍ଦେହର ଅଇନାରେ ଛିଡ଼ା କରିଦେଇଛି। ଏହି ସମୟରେ ପ୍ରଶ୍ନ ଉଠୁଛି ଯେ ପୁଲିସ ବ୍ୟବସ୍ଥାର ଆଧାର ଯାହା ହେଉଛି, ଆମେ କହୁ କି ଭରସା ହେଉଛି ପୁଲିସ ବ୍ୟବସ୍ଥାର ଆଧାର, ଲୋକଙ୍କର ଭରସା, ଆଇନର ଭରସା ଆଉ ନ୍ୟାୟର ଭରସା। ଆଜି କର୍ଣ୍ଣାଟକରୁ ଓଡ଼ିଶା ପର୍ଯ୍ୟନ୍ତ ଯେତେବେଳେ ଏଇ ଭରସା ଧୀରେ ଧୀରେ ଖସିବାକୁ ଲାଗିଛି, ସେତେବେଳେ ଗୋଟିଏ ପ୍ରଶ୍ନ ସବୁବେଳେ ଇଏ ଅତୁଟ ବା ଅସମ୍ପୂର୍ଣ୍ଣ ହେଇ ରହିଯାଇଛି। ତାହା ହେଲା ଯେ ଆଇନର ରକ୍ଷକମାନେ ନୀତିର ରକ୍ଷା କରିପାରିବେ ତ, ନା ଏଇ ପ୍ରଦୂଷିତ ପ୍ରଣାଳୀ ଆହୁରି ଅଧିକରୁ ଅଧିକ ଗଭୀର ହେବ? କେବଳ ନିଲମ୍ବନ ଯଥେଷ୍ଟ କି? ଏଇଭଳି ଅତୀତରେ ବହୁ ନିଲମ୍ବନ ଆଗରୁ ହେଇଛି। କାରଣ ଯେତେବେଳେ ଖାକିର ମର୍ଯ୍ୟାଦା ଖସେ, ସେତେବେଳେ ନ୍ୟାୟ ମଧ୍ୟ ଖସେ, ଆଉ ନ୍ୟାୟ ମଧ୍ୟ ଦୁର୍ବଳ ହେଇଯାଏ, ଲୋକଙ୍କର ବିଶ୍ୱାସ ମଧ୍ୟ ସର୍ବକାଳୀନ ନିମ୍ନଗାମୀ ହୁଏ। ନମସ୍କାର।